ଆମେ ବେଶୀ ଭାଗ ଦୋକାନରୁ ଏଇ ପାମ୍ପଡ଼ଟା କିଣିକି ଖାଉ। ମୁଁ ଛୋଟରୁ ଏଇ ପାମ୍ପଡ଼ ହିଁ ଦେଖିଥିଲି, କିନ୍ତୁ ଏବେ ଅନେକ ପ୍ରକାର ପାମ୍ପଡ଼ ବଜାରରେ ମିଳିଲାଣି।
ଏଇଟା ବେସନରେ ତିଆରି ହୁଏ ଆଉ ବନେଇବାଟା ଖୁବ୍ ସହଜ ଆଉ ଖାଇବାକୁ ଖୁବ୍ ଟେଷ୍ଟି ଲାଗେ। ତାହେଲେ ଚାଲନ୍ତୁ, ଏଇ ପାମ୍ପଡ଼ଟା ମୁଁ କେମିତି ବନେଇଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ନମସ୍କାର, ମୋ ଚ୍ୟାନେଲରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।
ଏଠି ମୁଁ ଗୋଟେ ଛୋଟ ତାଟିଆରେ ତାଟିଏ ବେସନ ନେଇଛି। ବେସନ ଉପରେ ଟିକେ ଆମେ ଲୁଣ ପକାଇବା ଆଉ ଟିକେ ମିଠା ସୋଡ଼ା, ବେଶୀ ପକାଇବାନି, ଗୋଟେ ଚୁଟକି ମାତ୍ର ମିଠା ସୋଡ଼ା ଏଇଠି ଦେଇଦେବା। ଆଉ ଯଦି ପାରିବ ଗୋଟେ ଚାମଚ ତେଲ ପକାଇଦେବ। ତେଲ ପକାଇକି ସବୁଗୁଡ଼ା ଶୁଖିଲା ଅବସ୍ଥାରେ ହିଁ ମିଶାଇବ। ମିଶାଇକିରି ହାତରେ ଯେମିତି ଆମେ ମଇଦା ଚକୁଡ଼ୁ ସେମିତି ଚକୁଡ଼ି ଦେବ।
ଏପଟ କାମ ସରିଗଲା, ଏବେ ଆମେ ଯିବା ଚୁଲି ପାଖକୁ। ଚୁଲି ଉପରେ କଡ଼େଇଟା ଆମେ ବସେଇଦେବା। ବସେଇ ଯେଉଁଥିରେ ମୁଁ ବେସନ ମାପିକି ନେଇଥିଲି, ଗୋଟେ ତାଟିଆ ନେଇଥିଲି, ସେଇଥିରେ 2 ତାଟିଆ ପାଣି ଆମେ ଏଇ କଡ଼େଇରେ ଢାଳିଦେବା। ଢାଳିଲା ପରେ ଗୋଟେ ଚାମଚ ହଳଦୀ ଆଉ ଗୋଟେ ଚାମଚ ଚିଲି ଫ୍ଲେକ୍ସ ପକାଇଦେବା। ବେସନଟା ଯେତେବେଳେ ଛଣା ହେବ, ଖାଇବାକୁ ବଢ଼ିଆ ଲାଗିବ ଏଇଗୁଡ଼ା ଲାଗି। ଏବେ ଆମେ କ'ଣ କରିବା, ଯେଉଁ ବେସନଟା ଆମେ ଗୋଳେଇକି ରଖିଥିଲୁ, ମୁଁ ଏଠି ବେଶୀ କରୁନି, ଅଳ୍ପ କରୁଛି। ଯେଉଁ ଗୋଳେଇକିରି ଭଲ ଭାବରେ ରଖିଥିଲୁ, ସେଇଟାକୁ ଏଇଥିରେ ଢାଳିଦେବା। ଢାଳିକି ସଙ୍ଗେ ସଙ୍ଗେ ଗୋଳେଇବା, ନହେଲେ ଲମ୍ପସ୍ ପଡ଼ିଯିବ। ଆଉ ଗ୍ୟାସ୍କୁ ଟିକେ ମିଡ଼ିୟମ୍ ରଖିଦେବା। ଏଟାକୁ ଭଲ ଭାବରେ ଆମେ ଚଲେଇବା କିଛି ସମୟ, ଯେପର୍ଯ୍ୟନ୍ତ ଏଗୁଡ଼ା ପୁରା ଅଟା ଯେମିତି ଜନ୍ତା ହୁଏ, ଚାଉଳ ଜନ୍ତା ହୁଏ, ସେଇପରିକା ନହେଲା ପର୍ଯ୍ୟନ୍ତ ଆମେ ଏଇଟା କରୁଥିବା। ଏଇଠି ଦେଖନ୍ତୁ, ପୁରା ପାଣିଟା ମରିଗଲା, ପୁରା ଶୁଖିଲା ବି ହେଇଯାଇଛି। ଆଉ ଏଇଟାକୁ ମୁଁ ଗୋଟେ ତାଟିଆରେ ପୂରେଇଦେବି। ପୂରେଇକି କିଛି ସମୟ ଥଣ୍ଡା କରିଦେବି। ବେଶୀ ଥଣ୍ଡା କଲେ ଚଳିବ ନା, ଗରମ ଗରମ ଅବସ୍ଥାରେ ତୁମକୁ କରିବାକୁ ପଡ଼ିବ, ନହେଲେ ପାମ୍ପଡ଼ଟା ଫାଟି ଯାଇପାରେ। ଏଇଠି ମୁଁ ହାତରେ ଟିକେ ତେଲ ଲଗେଇଦେଲି। ଯେଉଁ ତେଲରେ ରୋଷେଇ କରୁଛ, ସେଇ ତେଲ ଏଠି ୟୁଜ୍ କରିପାର। କଲା ପରେ ଏଇଗୁଡ଼ା ଧରା ମୁଠା ମୁଠା କରିକିରି ଟିକେ ଚକୁଡ଼ି ଦେବ, ଯେମିତି ପୁରା ପ୍ଲେନ୍ ହେଇଯାଏ। ଆଉ ଯଦି ହାତରେ ବେଶୀ ଲାଗିଯାଉଥିବ, ତାହେଲେ ଆଉ ଟିକେ ତେଲ ଲଗେଇଦେବ। ଆଉ ଯେଉଁ ବେଲଣା ଆଉ ଚକିରେ ବେଲିବ, ତା ଦେହରେ ବି ଟିକେ ତେଲ ଲଗେଇକି ରଖିଦେବ। ରଖିଦେଲେ ତୁମକୁ ବେଲିବାକୁ ସୁବିଧା ହେବ, ଆଉ କେଉଁଠି ବି ହେଲେ ବେଶୀ ଲାଗିବ ନା। ଏଇଠି ମୁଁ ଟିକେ ବେସନ ଆଣିଲି। ବେସନକୁ ଗୋଲ କରିବା ଦରକାର ନାହିଁ, ଖାଲି ଭଲ ଭାବରେ ଟିକେ ଚକୁଡ଼ି ଦେଲେ ହିଁ ହେଲା। ଏଇଠି ଏ ଗୋଟେ ଟୁକୁଡ଼ା ବେସନ ଆଣିକିରି ମୁଁ ତାକୁ ବେଲିବି। କିନ୍ତୁ ଯେଉଁମାନେ ନୂଆ ବନାଉଛନ୍ତି, ଏମିତି ବେଲିଲେ କିନ୍ତୁ ହେବ ନା। ଗୋଟେ ଜରି ନେଇ ଏଇଭଳିଆ ବେଲଣା ଉପରେ ପକାଇଦେବ। ପକାଇ ସାରି ତା ଦେହରେ ଟିକେ ତେଲ ମାରିଦେବ। ଭଲ କିନା ତେଲ ହାତ ଟିକେ ଘଷିଦେବ, ଯେମିତି ଯେଉଁ ପର୍ସନରେ ତୁମେ ବେସନରେ କାମ କରିବେ, ସେଇ ପର୍ସନଟା ବେଶୀ ଭଲ ଭାବରେ ତେଲ ମାରିକି ଘଷିଦେବ। ଏଇଠି ଟିକେ ଭଲ ଭାବରେ ଧ୍ୟାନ ଦେଇ ଦେଖିବେ। ତାପରେ ବେସନର ଗୋଟେ ଗୁଳା ଆଣିଲ, ଗୁଳା ଆଣି ସେ ଜରି ଉପରେ ରଖିଦେଲ। ଜରି ଉପରେ ରଖିକିରି ତା ଉପରେ ଆମେ ଆଉ ଗୋଟେ ଜରି ପକାଇବା। ଆଉ ଗୋଟେ ଜରି ପକାଇକିରି ତାକୁ ବେଲିବା, ତାହେଲେ ଜିନିଷଟା ଭଲ ହେବ ଆଉ କେଉଁଠି ବି ହେଲେ ଲାଗିବ ନା। ତାପରେ ଜରି ପକାଇ ଦେଖ, ପ୍ଲେଟ୍ରେ ଏମିତି ମାଡ଼ି ବି କରିପାର, କିନ୍ତୁ ଯେଉଁମାନେ ପ୍ରଥମ ଥର କରୁଛନ୍ତି, ହୟତ ସେମାନଙ୍କୁ ଏ ଜିନିଷଟା ଟିକେ କଷ୍ଟ ହେବ। ସେଇଥିପାଇଁ ମୁଁ ଆଉ ଗୋଟେ ସହଜ ଉପାୟ ଦେଖାଉଛି। ଏ ପ୍ଲେଟ୍ ଦେଇ ଟିକେ ମାଡ଼ିଦେଲ, ତାପରେ ପ୍ଲେଟ୍ଟାକୁ ଉଠେଇଦେବ। ଦେଖ, ଏ ହେଇଛି, କିନ୍ତୁ ଆଉ ଟିକେ ପତଳା କରିବାକୁ ଆକୁ ଆଉ ଟିକେ ବେଲିଦେବ। ଏ ଦେଖ, ବେଲଣା କାଠିରେ ତେଲ ମରା ହେଇଛି, ତେଣୁ କିଛି ଲାଗିବାର ଚାନ୍ସ ନାହିଁ। ଯେତିକି ପତଳା କରିବାକୁ ଇଚ୍ଛା, ସେତିକି ବଡ଼ କରି ବେଲିଦେବ। ବେଲି ସାରିଲା ପରେ ଦେଖ, ଜରିଟାକୁ ଏମିତି ଉଠେଇଦେବ। ଜରିରେ ତେଲ ଲଗା ହେଇଛି ଯେହେତୁ କିଛି ଲାଗିବନି। ଆଉ ଗୋଟେ ଯେତିକି ବଡ଼ ସାଇଜ୍ ପାମ୍ପଡ଼ କରିବାକୁ ଚାହୁଁଛ, ସେତିକି ବଡ଼ ଗୋଟେ ବଟଲର ଠିପି ନେଇ ନେବ। ଦେଖ, ଏଗୁଡ଼ା ନେଇକିରି ମୁଁ ଏଇଟା କାଟିଦେଲି ଆଉ ସାଇଡ଼ରୁ ଏଗୁଡ଼ା ମୁଁ ବାହାର କରିଦେଉଛି। ଆକୁ ଆଉ ଥରେ ବେଲିକିରି ଆଉ ଗୋଟେ ପାମ୍ପଡ଼ କରିଦେବା। ଏଇ ଦେଖ, ମୁଁ ଏବେ ଏଇ ଠିପିଟା ଉଠେଇଦେବି, ଦେଖିବ ଖୁବ୍ ସୁନ୍ଦର ହେଇଛି। ଦେଖ, ଦୋକାନରେ ବି ତ ଏମିତି ପାମ୍ପଡ଼ ମିଳେ, ଟିକେ ଭଲ କିନା ଗୋଲ ହେଇଥିବ। ସେମାନେ ମେସିନ୍ରେ କରନ୍ତି, କିନ୍ତୁ ଆମେ ମେସିନ୍ରେ କରୁନୁ ତ। ଏଇଟାକୁ ଦେଖିକିରି ଧୀରେ ଧୀରେ ଉଠେଇବ। ଏପଟରୁ ଟିକେ ଉଠେଇବ, ତାପରେ ସେପଟରୁ ଉଠେଇବ, କାହିଁକିନା ତେଲ ମରା ହେଇଛି, ସେ ଆପେ ଆପେ ଉଠିଯିବ। ଏ ଦେଖ, ଭଲ ଭାବରେ ଏଇଟା ଉଠିଯାଉଛି, ଆଉ ତୁମକୁ ଏତେ କଷ୍ଟ କରିବାକୁ ପଡ଼ିବନି। ଏଇଟାକୁ ଉଠେଇକିରି ଯେଉଁଠି ରଖିବା କଥା ସେଇଠି ରଖିଦେବ। ଏ ଦେଖନ୍ତୁ, ଏଇଠି ମୁଁ ଉଠେଇକି ଦେଖୁଛି, ପାମ୍ପଡ଼ଟା ବହୁତ ହି ସୁନ୍ଦର ହେଇଛି ଆଉ ଗୋଲ ହେଇଛି। ଏମିତି ଆମେ ସବୁଗୁଡ଼ା କରିକିରି ଗୋଟେ ବଡ଼ ଥାଳିରେ ତେଲ ମାରିକି ରଖିଦେବା, କାରଣ ଆମକୁ ଏଇଟା ଖରାରେ ଶୁଖିବାକୁ ପଡ଼ିବ। ମୁଁ ପୁରା ସେମ୍ ପ୍ରୋସେସ୍ରେ ସବୁଗୁଡ଼ା କରୁଛି। ଅଳ୍ପ ଟିକେ ଛୋଟ ତାଟିଆରେ ମୁଁ ବେସନ ନେଇଥିଲି, ସେଇଥିପାଇଁ ଏତିକି ମୋର ପାମ୍ପଡ଼ ହେଲା। ଆଉ ଯେଉଁମାନେ ବାରମ୍ବାର କଲେଣି, ସେମାନେ ବେଲିକି ଆରାମସେ କରିପାରିବେ, କାରଣ ସେମାନେ ଭାଗ ମାପ ଜାଣିଗଲେଣି। ଯେମିତି ମୁଁ ବେଲିକିରି ବି ଆରାମସେ କରିପାରିବି ଏମିତିଆ। ଏଇଟାକୁ ବି ମୁଁ ତେଲ ମାରିକିରି ଥାଳିରେ ଥୋଇକିରି ଖରାରେ ଶୁଖେଇଦେବି। ଇଏ ବି ଖୁବ୍ ସୁନ୍ଦର ହେଇଛି, ବିଲକୁଲ ବଜାର ପାମ୍ପଡ଼ ଏମିତି ହଏ।
ଖାଲି ଟିକେ ପତଳା ମୋଟା ଉପରେ ଡିପେଣ୍ଡ କରେ, ତୁମେ କେତେ ମୋଟା କରିଛ ଆଉ କେତେ ପତଳା କରିଛ। ଏଇ ପାମ୍ପଡ଼ ଗୁଡ଼ା ମୁଁ ଛୋଟବେଳୁ ଖାଉଥିଲି, କିନ୍ତୁ କେବେ ବନେଇବାକୁ ଚେଷ୍ଟା କରିନି। ଆଉ ଯେତେବେଳେ ବନେଇବା ଶିଖିଗଲି, ଆଉ ଆମର ବଜାରରୁ କିଣା ହେଉନି ଏବେ। ଏଇଟାକୁ ମୋତେ ବେଶୀ ଦିନ ଶୁଖିବାକୁ ପଡ଼ିଲା ନା, ଗୋଟେ ଦିନ ଦେଢ଼ ଦିନରେ ଏଇଟା ଏମିତି ଭାବରେ ଶୁଖିଗଲା। ଆଉ ଦେଖ, ଗୋଟେ ପାମ୍ପଡ଼ ଭିତରୁ ଭାଙ୍ଗି ବି ଯାଇଛି। ପାମ୍ପଡ଼ ଗୁଡ଼ା କିଛି ଖରାପ ହେଇନି, ଭଲ ହେଇଛି, କିନ୍ତୁ ଭାବୁଛି ଆଉ ଟିକେ ଖରାକୁ ଦେବି, ତାହେଲେ ଭଲ ହେବ। ଗୋଟେ ପାମ୍ପଡ଼ ଭାଙ୍ଗିଗଲା କାହିଁକି ଜାଣିଛ? ମୁଁ ଗୋଟେ ଥାଳିରୁ ଆଉ ଗୋଟେ ଥାଳିକି କରୁଥିଲି। ପାମ୍ପଡ଼ ଗୁଡ଼ା ଖୁବ୍ ବି ଭଲ ହେଇଛି ଆଉ ବଡ଼ ବଡ଼ ହେଇଛି। ମୋତେ ଆଉ ଟିକେ ଛୋଟ ଛୋଟ କରିଥିଲେ ପରିମାଣଟା ଆଉ ଟିକେ ବେଶୀ ହେଇଥାନ୍ତା। ଚାଲ ଆକୁ ଛାଣିକି ଦେଖିବା। ଯେମିତି ଦୋକାନରୁ ଆମେ ପାମ୍ପଡ଼ ଆଣୁ ଆଉ ତାକୁ ଛାଣିକିରି ବଡ଼ ବଡ଼ କରି ଖାଉ, ସେମିତି ହେଇଛି କି ନାହିଁ। ମୁଁ ଏଇଠି ପୁରା ଗରମ କରି ତେଲରେ ପକାଇଦେଲି। ଗୋଟେ ଛାଣି ସାରିଲିଣି, ଏଇଠି ଆଉ ଗୋଟେ ଛାଣୁଛି। ଏକାଥରେ ଆମେ ଦେଖିବା ଏଇଟା କେମିତି ହେଇଛି। ଏଇଠି ମୁଁ ଭାଙ୍ଗିକି ଦେଖାଉଛି ଗୋଟେ। ଏଇଟା ପୁରା ମଡ଼ ମଡ଼ ହେଇଛି ଆଉ ଭଲ ହିଁ ହେଇଛି। ଯେମିତି ପାମ୍ପଡ଼ ହେବା କଥା ସେମିତି ହିଁ ହେଇଛି। ଆଉ ଏଇଟା ଦେଖ, ମୁଁ ଏଇଠି ଭାଙ୍ଗିକି ତା ଆବାଜଟା ଶୁଣାଉଛି। ଗୋଟେ ଛୋଟ ଗିନାରେ ମୁଁ ପାମ୍ପଡ଼ ବନେଇଥିଲି, ଆପଣ ଚାହିଁଲେ ବେଶୀ ବନେଇ ପାରିବେ। ଭିଡ଼ିଓଟା ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ, କମେଣ୍ଟ କରିକି କହିବେ କେଉଁଠୁ କହୁଛନ୍ତି। ପୁଣି ମିଳିବା, ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ।